ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଅର୍ଚ୍ଚନା କୁମାରୀ ତ୍ରିପାଠୀ, ସମିତି ସଭ୍ୟା ଶ୍ରୀମତୀ ନୟନୀ ଗୌଡ଼ ପ୍ରମୁଖ ଆଜି କାଳିମେଘି ଜାଗିଲିପଦର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷାଦାନ ପଦ୍ଧତି ଏବଂ ସହଜ ଭାବରେ ଯେମିତି ଛାତ୍ରଛାତ୍ରୀମାନେ ବୋଧଗମ୍ୟ ଏବଂ ଗ୍ରହଣକ୍ଷମ ହୋଇପାରିବେ, ସେ ନେଇ ଆଲୋଚନା କରିଥିଲେ। ଏଥିସହିତ ବିଦ୍ୟାଳୟର ସୁବିଧା ଅସୁବିଧା ନେଇ ପ୍ରଧାନ ଶିକ୍ଷକ ନିରଞ୍ଜନ ଭୂୟାଁଙ୍କ ସହ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଗୁରୁତ୍ୱାରୋପ ଦେବା ପାଇଁ ସରପଞ୍ଚ ଶ୍ରୀମତୀ ତ୍ରିପାଠୀ କହିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପାଇଁ ଯେଭଳି ଆଗ୍ରହ ପ୍ରକାଶ କରିବେ, ସେ ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ କହିଥିଲେ। ସୂଚନା ଅନୁଯାୟୀ, ନିର୍ବାଚନ ପ୍ରଚାର ସମୟରେ ଶିକ୍ଷାକୁ ସର୍ବାଗ୍ରେ ରଖି ପ୍ରଚାର ମଇଦାନରେ ବେଶ୍ ଚର୍ଚ୍ଚାରେ ଥିଲେ ଅର୍ଚ୍ଚନା। ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ବିଦ୍ୟାଳୟର ସିଆର୍ସିସି ଶ୍ରୀ ରଘୁନାଥ ପ୍ରଧାନ, ପ୍ରଧାନ ଶିକ୍ଷକ ଶ୍ରୀ ନିରଞ୍ଜନ ଭୂୟାଁ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ଯୁବନେତା ଶ୍ରୀ ବିଶ୍ୱାମିତ୍ର ତ୍ରିପାଠୀ, ସଭାପତି ଦେବାନନ୍ଦ ମହାରଣା, ଅମର ଜେନା, ଜଟେଶ୍ୱର ଦାସ, ବସନ୍ତ ନାୟକ, ମିନିକେତନ ନାୟକ, ପ୍ରଫୁଲ୍ଲ ପାଢ଼ୀ, ବୁଲୁ ଗୌଡ଼ ସମେତ ଅନ୍ୟମାନେ ଥିଲେ।
ଆଉ ସ୍କୁଲର ଯେତେ ସବୁ ଆମର ସରକାରଙ୍କ ତରଫରୁ ଖେଳ ପାଇଁ ଜିନିଷ ଯାହା ଆସୁଛି, ଯାହା ବି ପିଲାମାନଙ୍କର ସୁବିଧା ପାଇଁ ସରକାର ଯାହା ବି ସାହାଯ୍ୟ କରୁଛନ୍ତି, ସେଗୁଡ଼ିକୁ ମୁଁ ଚାହିଁବି, ସବୁ ସାର୍ଙ୍କୁ କହୁଛି, ସେମାନେ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ, ସେମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ।
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।